ବହୁତ ବର୍ଷ ତଳେ ଗୋଟେ ଗୁମ୍ଫାରେ ଗୋଟେ ସିଂହ ରହୁଥିଲା। ଗୋଟେ ଦିନ ସେ ଗୋଟେ ମଇଁଷିକୁ ଶିକାର କରି ତା ଗୁମ୍ଫାକୁ ଫେରୁଥିଲା। ରାସ୍ତାରେ ତାକୁ ଗୋଟେ ଶିଆଳ ଦେଖାହେଲା। ଶିଆଳ ତାକୁ ମୁଣ୍ଡ ନୁଆଇଁ ପ୍ରଣାମ କଲା।
ଏ ଜଙ୍ଗଲର ରାଜାକୁ ମୋର କୋଟି କୋଟି ପ୍ରଣାମ।
କଣ ହେଇଛି ଶିଆଳ? ତୁ ମତେ ଆଜି କଣ ପାଇଁ ଏମିତି ପ୍ରଣାମ କରୁଛୁ?
ମହାରାଜ, ମୁଁ ଆପଣଙ୍କ ସେବକ ହବାକୁ ଚାହୁଁଛି। ଦୟାକରି ଆପଣ ମତେ ଆପଣଙ୍କ ଶରଣକୁ ନିଅନ୍ତୁ। ମୁଁ ଆପଣଙ୍କ ସେବା କରିବି ଆଉ ଆପଣ ଛାଡୁଥିବା ଶିକାର ଦ୍ୱାରା ମୁଁ ମୋ ଗୁଜୁରାଣ ମେଣ୍ଟାଇବି।
ଠିକ ଅଛି। ଏମିତିରେ ବି ମୋ ପେଟ ପୁରିଗଲା ପରେ ବହୁତ ଶିକାର ବଳି ପଡେ। ତୁ ମୋ ଶରଣରେ ନିଜ ଜୀବନକୁ ବିତେଇ ପାରିବୁ।
ଶିଆଳ ବହୁତ ଖୁସି ହେଲା ଆଉ ସିଂହର ଗୁମ୍ଫାର ବାହାରେ ରହିଲା। ସିଂହ ଯେତେବେଳେ ଶିକାର କରିବାକୁ ଯାଏ, ଶିଆଳ ପଛେ ପଛେ ଯାଏ ଆଉ ବଞ୍ଚିଥିବା ଶିକାରକୁ ବହୁତ ଖୁସିରେ ଖାଏ। ସିଂହ ଶିଆଳକୁ ଶୀଘ୍ର ଖାଇବା ଦେଖି ହସି ହସି ପଚାରିଲା,
ଶୁଣ ଶିଆଳ, ତୁ ବହୁତ ଦୁର୍ବଳ ହେଇଗଲୁଣି। ପେଟ ଭରିକି ଖାଇଯା। ଆଉ ଯଦି ପେଟ ନ ପୁରିଛି ତାହେଲେ ମତେ କହ, ମୁଁ ଆହୁରି ଶିକାର କରିବି ତୋ ପାଇଁ।
ନା ଜଙ୍ଗଲର ରାଜା, ମୋ ପେଟ ଫାଟିଯିବ ବୋଧେ। ବହୁତ ଦିନ ପରେ ମୁଁ ମନ ଭରି ଆଜି ଖାଇଲି।
ଶିଆଳ ଜବାବ ତ ଦେଇଦେଲା, ହେଲେ ସିଂହ ତାକୁ ଯେମିତି ହସି ହସି ଥଟ୍ଟା କରି କହିଥିଲା, ତାକୁ ସେଇଟା ଭଲ ଲାଗିନଥିଲା। ଆଉ ସେ ମନେ ମନେ ସିଂହଠାରୁ ପ୍ରତିଶୋଧ ନେବା ପାଇଁ ଚିନ୍ତା କଲା ଆଉ ସିଏ ଠିକ୍ ସୁଯୋଗକୁ ଅପେକ୍ଷା କଲା। କିଛି ଦିନ ଭିତରେ ସିଂହ ଛାଡୁଥିବା ଶିକାରକୁ ଖାଇ ଖାଇ ଶିଆଳ ମୋଟା ହେବାକୁ ଲାଗିଲା। ପ୍ରତିଦିନ ସିଂହର ପରାକ୍ରମକୁ ଦେଖି ଦେଖି ସେ ନିଜକୁ ନିଜ ସିଂହର ପ୍ରତିରୂପ ବୋଲି ଭାବିନେଲା। ଗୋଟେ ଦିନ ସେ ସିଂହକୁ କହିଲା,
ଓ ସିଂହ ରାଜା, ମୁଁ ବି ଆଜି ତମ ପରି ଶକ୍ତିଶାଳୀ ହେଇଗଲିଣି। ଆଜି ମୁଁ ଗୋଟେ ହାତୀକୁ ଶିକାର କରିବି ଆଉ ମୁଁ ତାକୁ ଖାଇବି। ସେଥିରୁ ଯାହା ବଳକା ମାଂସ ରହିବ ତମ ପାଇଁ ଛାଡ଼ିଦେବି।
ନା ଶିଆଳ, ଏମିତି ଜମା ବି କରନି। ହାତୀ ବହୁତ ଶକ୍ତିଶାଳୀ ପଶୁ, ଆଉ ଏଇଟା ତୋ ଜୀବନ ପ୍ରତି ବିପଜ୍ଜନକ ହେଇପାରେ।
ଭ୍ରମ ଜାଲରେ ପଡ଼ିଯାଇଥିବା ଘମଣ୍ଡି ଶିଆଳ ସିଂହର ପରାମର୍ଶକୁ ଅସ୍ୱୀକାର କରି ପାହାଡ଼ର ଶିଖରରେ ଯାଇ ଠିଆ ହେଲା।
ଆରେ ହାତୀ, ମୁଁ ତତେ ଆଜି ନିଶ୍ଚୟ ଶିକାର କରିବି। ଆଜି ମୁଁ ତତେ ମୋ ଶକ୍ତିକୁ ଦେଖେଇବି। ଏ ଆସ।
ତାପରେ ସେ ଶିଆଳ ସିଂହ ପରି ହାତୀ ଉପରକୁ ଡେଇଁ ପଡ଼ିଲା। ହାତୀ ଶିଆଳକୁ କହିଲା,
ମୂର୍ଖ ଶିଆଳ, ଜଲ୍ଦି ମୋ ପିଠିରୁ ଓହ୍ଲା ଆଉ ଏଇଠୁ ଚୁପଚାପ ପଳେଇ ଯା, ନହେଲେ ମୁଁ ତତେ ମାଟିରେ ପକେଇ ପୁରା ଚକଟି ଦେବି।
ଶିଆଳର ତା ଶକ୍ତି ଉପରେ ବହୁତ ଗର୍ବ ଥିଲା। ସେ ଜୋରରେ ହାତୀ ପିଠିକୁ ତା ଦାନ୍ତରେ କାମୁଡ଼ି ଦେଲା। ସିଂହ ଦୂର ପାହାଡ଼ ଉପରେ ଠିଆ ହେଇ ଶିଆଳକୁ ଫେରି ଆସିବା ପାଇଁ ଡାକୁଥିଲା। ହେଲେ ଶିଆଳ ସିଂହକୁ ତା ଶକ୍ତି ଦେଖେଇବା ପାଇଁ ଚାହୁଁଥିଲା। ହାତୀକୁ ବହୁତ ଜୋରରେ ରାଗ ଲାଗିଲା। ସେ ତା ଶୁଣ୍ଢକୁ ଉଠେଇ ଶିଆଳକୁ ଟାଣି ଆଣି ମାଟିରେ ଜୋରରେ ପିଟିଦେଲା ଆଉ ତା ଓଜନିଆ ଗୋଡ଼ରେ ତାକୁ ଚକଟି ଦେଲା, ଯାହା ଫଳରେ ଶିଆଳ ମରିଗଲା। ପାଖ ପାହାଡ଼ ଉପରେ ଥାଇ ସିଂହ ଶିଆଳର ସବୁ କାରନାମା ଦେଖୁଥିଲା। ତେବେ ସେ ଗୋଟେ କଥା କହିଲା, ଯିଏ ହେଇଥାଏ ମୂର୍ଖ ଆଉ ଘମଣ୍ଡି, ତାଙ୍କର ହିଁ ହେଇଥାଏ ଏମିତି ଗତି।
ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।